କହିବାକୁ ଚାହିଁବି, ଆପଣମାନେ ଆସିଲେ ବହୁତ ଖୁସି ହେଲି ଆଣ୍ଡ ଆମ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଟିମ୍ ଏମିତି ଥାଉ, ଆମେ ଆଗକୁ ବଢ଼ିପାରୁ। Thank you very much.
ଆଜି ସରେଣ୍ଡର କରିଦେଲେ। ସୋ I M happy କି ଆଜି ପୁଣି ଆଶିକ ସରେଣ୍ଡର ହେଲାରେ ମୋତେ ଦେଇଛନ୍ତି ଏମାନେ ଗୋଟେ ଛୋଟିଆ, ଯାହା ବି ହେଇଛି ମୁଁ ଭଲ କରିବାକୁ ଚେଷ୍ଟା କରିବି।
ବହୁତ ହି ଖୁସି ଲାଗୁଛି ଗୋଟେ, ମୁଁ ବି ବିଶ୍ୱାସ କରିପାରୁନି ମୁଁ ଏଇଠି ଠିଆ ହେଇଛି ବୋଲି।
ସୁନ୍ଦର, ସରଳ କିନ୍ତୁ ଅଭିମାନୀ, ଭାରି ଜିଦ୍ଦି, ବାପାଙ୍କ ମାଛ ଗୋଦାମର ମାଲିକାଣୀ।
ଆଶିକ sir heroine, second first heroine ହେଉଛନ୍ତି ଜୟା ଦିଦି ଆଣ୍ଡ ହିରୋ ହେଉଛନ୍ତି ସମ୍ଭବ। ତ ମୁଁ ବହୁତ ଖୁସି ଅଛି ମୋର ଏ କ୍ୟାରେକ୍ଟର ପାଇକି। ଏ କ୍ୟାରେକ୍ଟର ହେଉଛି ବହୁତ ହି ଭଲ କ୍ୟାରେକ୍ଟର ଆଣ୍ଡ ଆମ ଫିଲ୍ମ ଲୋକଙ୍କୁ ବହୁତ ହି ଭଲ ଲାଗିବ।
ଏଇ ଯେଉଁ ଟିମ୍ଟା ଅଛନ୍ତି, ଏମାନେ ଲାଷ୍ଟ ଇୟର୍ ଗୋଟେ ବହୁତ ବଢ଼ିଆ ଫିଲ୍ମ କରିଥିଲେ, ଲଭ୍ ପ୍ରମିସ୍। ମୁଁ ସେଥିରେ ଅଭିନୟ କରିଥିଲି। ଅଭିନୟ କରିନଥିଲେ ବି କହିଥାନ୍ତି ଭଲ ହେଇଛି ବୋଲି, because ସେ ଫିଲ୍ମରେ ଇମୋସନ୍ ଥିଲା, ଲୁକ୍ ଥିଲା, ବହୁତ ଭଲ କରିଥିଲେ। ସୋ ସେଇଥିପାଇଁ ମୁଁ ଯେତେବେଳେ ଜୟା ଆସିକି ମୋତେ କହିଲେ ଯେ ଏମିତି ଆଉ ଗୋଟେ ଫିଲ୍ମ ଆମେ କରିବାକୁ ଚାହୁଁଛୁ, ତ ମୁଁ କିଛି ନ ଶୁଣିକି ହଁ କହିଦେଇଥିଲି, because ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ଫିଲ୍ମ ହିଁ କରିବେ। ଆଣ୍ଡ I Hope କି ଯେମିତି ଟାଇଟଲ୍ ଆଶିକ ସରେଣ୍ଡର ହେଲା, ସେଇଭଳିଆ ନିଶ୍ଚିତ ଭାବରେ ଅଡ଼ିଏନ୍ସ ସରେଣ୍ଡର ହେବେ ଆଉ ଭଲ ଲାଗିବ। ଆଜ୍ ୟୁଜୁଆଲ୍ ମୋର ନେଗେଟିଭ୍ ରୋଲ୍।
ପ୍ରକୃତରେ ଏଇଟା ମୂଳ କଥା। ଏଇ କଥାଟାକୁ ଗାଲୁଆମି କରିକି ସବୁ ନାଁ ଦେଉଛନ୍ତି। ଇଏ ସରେଣ୍ଡର କରିବା ପାଇଁ ବାଧ୍ୟ। ଆମେ ବି ଜୀବନରେ ସରେଣ୍ଡର କରିଛୁ, ପ୍ରେମା ବାବୁ ବି ସରେଣ୍ଡର କରିଥିବେ। ତ ଏଇ କଥା ଗୋଟେ ସତଟାକୁ ଧରିକି ବଢ଼ିଆ ଅପଡ଼େଟ୍ କାହାଣୀଟିଏ ପିଲାମାନେ କରିଛନ୍ତି ଆଉ ତାଙ୍କ ଭିତରେ ଏତେ ପ୍ୟାସନ୍ ଆଉ ଏତେ ଉତ୍ସାହ ଅଛି, ସେଥିରେ ମୁଁ ସାମିଲ ହେବାଟା ମୋର ଭାଗ୍ୟ ବୋଲି ଭାବୁଛି।
ତ ଜୀବନ ସାରା
ଆଉ ଏ ଜେନେରେସନ୍ର ପିଲାମାନେ ଭଲ କରୁଛନ୍ତି, ଭୁଲ ବି କରୁଛନ୍ତି। ଇଏ ଭଲ ଗୋଷ୍ଠୀର ପିଲା, ବହୁତ ଭଲ କରିବେ।
ପ୍ରଥମ ଜିନିଷ, ଆଶିକ ସରେଣ୍ଡର ହେଲା। ମୁଁ ସବୁବେଳେ ପାଇଁ ସରପ୍ରାଇଜ୍ରେ ମୁଁ ଜୟା ପାଖରୁ ହିଁ ପାଏ। ମୁଁ ପ୍ରାୟ ମୋର ଯେକୌଣସି ଗୋଟେ କାମ କଲା ପରେ ମୁଁ ସବୁବେଳେ ପ୍ରାୟ ଆଉଟ୍ ଅଫ୍ ଓଡ଼ିଶା ହେଇଯାଏ। ମୁଁ ଆଉଟ୍ ଅଫ୍ ଓଡ଼ିଶା ଯେତେବେଳେ ଥିବି, ସେତେବେଳେ ହିଁ ମୋତେ ଜୟା ଫୋନ୍ କରିବ, କ'ଣ କରିବା ବିଶ୍ୱ ଭାଇ, ଆଜି ଫିଲ୍ମ ଲଭ୍ ପ୍ରମିସ୍ ପରେ କ'ଣ ଏମିତିଆ ଗ୍ୟାପ୍ ହେଇଯିବ? ମୁଁ କହିଲି, ଦେଖ, ମୋ ପାଖରେ କିଛି ଅପସନ୍ ନାହିଁ, କାରଣ ମୁଁ ମୋ ଗୋଟେ ଟାଇମ୍ ବାଉଣ୍ଡ ଭିତରେ ସବୁବେଳେ ରହିଛି। ତୁ ଯେତେ ଯାହା ପିଟି ଛାଟି ହେଲେ ବି ସୁଦ୍ଧା ମୁଁ ସେଇ ଟାଇମ୍ରେ ପହଞ୍ଚି ପାରିବି ନାହିଁ। ଫାଇନାଲି ମୁଁ ପହରଦିନ ଆସିକି ପହଞ୍ଚିଲି, କାରଣ ସିଏ ହିଁ ମୋତେ ପର୍ଟିକୁଲାର ଅପେକ୍ଷା କରି ବସିଥିଲା ଯେ
ସେ ଏଣ୍ଟରଟେନମେଣ୍ଟକୁ ସବୁବେଳେ ନିଜ ଆଖିର କ୍ଷଣିକରେ କ୍ୟାମେରାର ଲେନ୍ସରେ ଯିଏ ଧରିକି ରଖିଛନ୍ତି, ସେ ଫେଭରେଟ୍ ମ୍ୟାନ୍ ବିଶ୍ୱଭୂଷଣ ମହାପାତ୍ରଙ୍କୁ ବି ଆମେ ଷ୍ଟେଜକୁ welcome କରିବୁ।